ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଆପଣଙ୍କୁ କହିଥିଲି କି ଆପଣ କିପରି ଆପଣଙ୍କର OMR ସିଟ୍କୁ ଡାଉନଲୋଡ୍ କରିପାରିବେ ଏବଂ ଆପଣ ଦେଖିପାରିବେ ଆପଣ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ ନା ଭୁଲ ଦେଇଥିଲେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ କହିଥିଲି ଆପଣ କିପରି OMR ସିଟ୍କୁ ଡାଉନଲୋଡ୍ କରିପାରିବେ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କିପରି ଆପଣଙ୍କର ଆନ୍ସର କିକୁ ଡାଉନଲୋଡ୍ କରିପାରିବେ, ଆପଣ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ ନା ଭୁଲ ଦେଇଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଆନ୍ସର କିକୁ ଆପଣମାନେ କିପରି ଡାଉନଲୋଡ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 10th ଏକ୍ଜାମର ଆପଣଙ୍କର ଆନ୍ସର କି ଆପଣମାନେ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠି search or type web address ଲେଖା ହୋଇଛି। ଆପଣ ସେଠି ସର୍ଚ୍ଚ କରନ୍ତୁ ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି କି bseodisha.ac.in। ଆପଣ ସିମ୍ପଲ୍ ଲେଖନ୍ତୁ bseodisha.ac.in। ଆପଣ ଏତିକି ଲେଖିକି ଆପଣ ସିମ୍ପଲ୍ ସର୍ଚ୍ଚ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜଟି ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଯେମିତି ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜଟି ଓପନ୍ ହେଇଯିବ, ତ ଆପଣଙ୍କର ଏଠି ପପଅପ୍ ନୋଟିଫିକେସନ୍ ଏଠି ଆସୁଥିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଆରୋ ମାରିକି ଦେଖେଇ ଦେଇଛି, ଯେଉଁଟାକି ଆପଣଙ୍କର ପ୍ରଥମ ଲିଙ୍କ ରହିଛି, ତ ତାକୁ ଆପଣ ଛାଡ଼ିଦେବେ। ତ ଆପଣ ସେକେଣ୍ଡ ଲିଙ୍କ ଯେଉଁଟା ରହିଛି, scoring key for the HSC examination 2019, ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିନେବେ ସେକେଣ୍ଡ ଲିଙ୍କ ଉପରେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟି ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଅଟୋମେଟିକାଲି ଡାଉନଲୋଡ୍ ହେବାକୁ ଲାଗିବ ସେଇ ପେଜଟି। ତ ଆପଣ ଏଠି ଦେଖିପାରୁଥିବେ, ତ ଯେଉଁଠିକି ଆପଣଙ୍କୁ ଡାଉନଲୋଡର ଅପସନ୍ ଦେଖିବାକୁ ମିଳିଯିବ। ଯେହେତୁ ମୁଁ ପୂର୍ବରୁ ଥରେ ଡାଉନଲୋଡ୍ କରିଦେଇଥିଲି, ତ ସେଥିପାଇଁ ଏଠି ଲେଖୁଛି, "Do you want download again?" ତ ଯେମିତି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କର ଡାଉନଲୋଡ୍ ହେବାକୁ ଆରମ୍ଭ ହୋଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ୍ କର୍ଣ୍ଣରରେ ରହିଛି ଥ୍ରୀ ଡଟ୍। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ ଏବଂ ଆପଣଙ୍କ ଡାଉନଲୋଡ୍ ଅପସନ୍ ଯେଉଁ ରହିଛି, ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର PDF ଫାଇଲଟି ଡାଉନଲୋଡ୍ ହେବାକୁ ଲାଗିବ ଏବଂ ଆପଣ ଚେକ୍ କରିପାରିବେ ଆପଣ ଯେଉଁ ଉତ୍ତର ଲେଖିଥିଲେ, ଆପଣ ଯେଉଁ ଆନ୍ସର ଦେଇଥିଲେ, ତାହା ଠିକ୍ ଦେଇଥିଲେ ନା ଭୁଲ ଦେଇଥିଲେ। ତ ଆପଣ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ସବୁ ସେଟ୍ର ଆନ୍ସର ଦେଖିବାକୁ ମିଳିଯିବ। ତ ଆପଣମାନେ ସେଇ ଅନୁସାରେ ଆପଣମାନେ ଜାଣିପାରିବେ ଆପଣ ଯେଉଁ 10th ଏକ୍ଜାମରେ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ ନା ଭୁଲ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଆଜିର ଭିଡ଼ିଓରୁ ଆପଣମାନେ କିପରି ଆପଣଙ୍କର 10th ଏକ୍ଜାମର ଆନ୍ସର କିକୁ ଡାଉନଲୋଡ୍ କରିପାରିବେ ଏବଂ ଆପଣ ଦେଖିପାରିବେ ଆପଣ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ ନା ଭୁଲ ଦେଇଥିଲେ। ତ ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର OMR ସିଟ୍କୁ କିପରି ଡାଉନଲୋଡ୍ କରାଯାଏ, ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ, ତ ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.